ନୟାଗଡ଼ ଜିଲ୍ଲାର ପରୀ, ସ୍ୱାତୀ ଏବଂ ଯାଜପୁର ଜିଲ୍ଲାର ପିହୁ ପରେ ଏବେ ପୁଣି ଜଣେ କୁନି ଝିଅର ନିଖୋଜ ଖବର ଆସିଛି। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗାଁରୁ। ଏ ଗାଁର ବଳରାମ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର 7 ବର୍ଷର ଝିଅ ବିଷ୍ଣୁପ୍ରିୟା ଓରଫ ନେଉଳି ଗତ ଶୁକ୍ରବାରଠାରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ନିଜ ଗାଁରେ ମାମୁଙ୍କ ଘରେ ରହି ପାଠ ପଢ଼ୁଥିବା ବିଷ୍ଣୁପ୍ରିୟାର ଗତ ଶୁକ୍ରବାରଠାରୁ ପତ୍ତା ମିଳୁନି। ସକାଳ 9ଟାରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଖେଳୁଥିବା ବେଳେ ବିଷ୍ଣୁପ୍ରିୟା ନିଖୋଜ ହୋଇଯାଇଛି। ବିଷ୍ଣୁପ୍ରିୟାର ମାମୁଘର ଏବଂ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ତାର କୌଣସି ପତ୍ତା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ପଞ୍ଚାୟତ ସରପଞ୍ଚ ଆଖପାଖ ଅଞ୍ଚଳରେ ମଧ୍ୟ ମାଇକ୍ରେ ପ୍ରଚାର କରିଥିଲେ, କିନ୍ତୁ ବିଷ୍ଣୁପ୍ରିୟାର ଖୋଜ ଖବର ମିଳୁନଥିବା ଅଭିଯୋଗ ହୋଇଛି। ଶେଷରେ ଆଜି ପରିବାର ଲୋକେ ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାରେ ସନ୍ଦେହରେ ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ନୟାଗଡ଼ ଜିଲ୍ଲାର ପରୀ, ସ୍ୱାତୀ ଏବଂ ଯାଜପୁର ଜିଲ୍ଲାର ପିହୁ ପରେ ଏବେ ପୁଣି ଜଣେ କୁନି ଝିଅର ନିଖୋଜ ଖବର ଆସିଛି। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗାଁରୁ। ଏ ଗାଁର ବଳରାମ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର 7 ବର୍ଷର ଝିଅ ବିଷ୍ଣୁପ୍ରିୟା ଓରଫ ନେଉଳି ଗତ ଶୁକ୍ରବାରଠାରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ନିଜ ଗାଁରେ ମାମୁଙ୍କ ଘରେ ରହି ପାଠ ପଢ଼ୁଥିବା ବିଷ୍ଣୁପ୍ରିୟାର ଗତ ଶୁକ୍ରବାରଠାରୁ ପତ୍ତା ମିଳୁନି। ସକାଳ 9ଟାରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଖେଳୁଥିବା ବେଳେ ବିଷ୍ଣୁପ୍ରିୟା ନିଖୋଜ ହୋଇଯାଇଛି। ବିଷ୍ଣୁପ୍ରିୟାର ମାମୁଘର ଏବଂ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ତାର କୌଣସି ପତ୍ତା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ପଞ୍ଚାୟତ ସରପଞ୍ଚ ଆଖପାଖ ଅଞ୍ଚଳରେ ମଧ୍ୟ ମାଇକ୍ରେ ପ୍ରଚାର କରିଥିଲେ, କିନ୍ତୁ ବିଷ୍ଣୁପ୍ରିୟାର ଖୋଜ ଖବର ମିଳୁନଥିବା ଅଭିଯୋଗ ହୋଇଛି। ଶେଷରେ ଆଜି ପରିବାର ଲୋକେ ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାରେ ସନ୍ଦେହରେ ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।